शहर में खोजानी बजरिया बजरिया, कतही बलमा जी न आवेले नजरिया।
ଦର୍ଶକ ବନ୍ଧୁ, ଆପଣ ଶୁଣିଥିବା ଗୀତଟି ଯେତିକି ସୁରିଲା ସେତିକି ମନମୁଗ୍ଧକର, ଯାହାକୁ ଶୁଣି ଆପଣ ବି କ୍ଷଣିକ ପାଇଁ ମତୁଆଲା ହୋଇଥିବେ, କାରଣ ଏହି ଗୀତର ସ୍ୱର ଏତେ ମିଠା ଯେ ଏହାକୁ ଆଉ ଟିକିଏ ଶୁଣିବା ପାଇଁ ମନ ବଳିବ।
और उनके खातिरों में छुटका।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗୀତ କୌଣସି ତାଲିମପ୍ରାପ୍ତ କଣ୍ଠଶିଳ୍ପୀ ଗାଇନାହାନ୍ତି, ବରଂ ଏହି ଗୀତକୁ ଜେଲର ଜଣେ କଏଦୀ ଗାଉଛନ୍ତି, ଯାହାଙ୍କ ସ୍ୱର ଏତେ ହୃଦୟସ୍ପର୍ଶୀ ଯେ ଗୀତ ଭାଇରାଲ ହେବାରେ ଲାଗିଛି।
हर दिन से पियवा बन पाता दरोगा जी हो।
ଆପଣ ଦେଖୁଥିବା ଦୃଶ୍ୟ ସହ ଗୀତଟି ବିହାରର ଏକ ଜେଲ୍ ପରିସରର। ଜେଲ୍ ଭିତରେ ଏହି ବ୍ୟକ୍ତି ଜଣକ ଭୋଜପୁରୀ ଭାଷାରେ ଗୀତ ଗାଉଛନ୍ତି। ଏହି ସୁରିଲା ବ୍ୟକ୍ତି ହେଉଛନ୍ତି 24 ବର୍ଷୀୟ କନଗୀୟ କୁମାର, ଯିଏକି ନିଶା ସେବନ ଓ ମଦ୍ୟପାନ ସମ୍ବନ୍ଧୀୟ ଆଇନ ଉଲ୍ଲଂଘନ କରି ଗିରଫ ହୋଇଥିଲେ। କୁମାର ଉତ୍ତରପ୍ରଦେଶର ବର୍ଡର ପାର କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ହୋଇ ଲକଅପ୍ରେ ଥିବାବେଳେ ସେ ଏହି ଗୀତଟିକୁ ଗାଇଛନ୍ତି। ଗୀତ ଶୁଣି ଜେଲର ମଧ୍ୟ ତାଙ୍କ ଦକ୍ଷତାର ତାରିଫ କରୁଥିବାର ଦେଖାଯାଇଛି। ଥରେ ଶୁଣି ନିଅନ୍ତୁ ତାଙ୍କ କଣ୍ଠସ୍ୱର।
शहर में खोजानी बजरिया बजरिया, कतही बलमा जी।
କେବଳ ଜେଲର କାହିଁକି, ଏ ଗୀତ ଯିଏ ଶୁଣୁଛି ତାଙ୍କୁ ପ୍ରଶଂସା କରୁଛି, ଯାହା ରାତି ରାତି ଲୋକପ୍ରିୟତା ସାଉଁଟିଛି। ଗୀତ ଶୁଣି ନେଟିଜିନ୍ସ ବି ତାରିଫ କରି ଥକୁନାହାନ୍ତି। ଏହି ଗୀତ ଶୁଣିବା ପରେ ବଲିଉଡର ଗାୟକ ଅଙ୍କିତ ତିୱାରୀ ଏହି ଭିଡିଓକୁ ସେୟାର କରିଛନ୍ତି ଏବଂ ଭାଇରାଲ ମଦ୍ୟପ ବ୍ୟକ୍ତିଙ୍କୁ ତାଙ୍କ ସଙ୍ଗୀତ କମ୍ପାନୀରେ ଏକ ଗୀତ ମଧ୍ୟ ଅଫର କରିଛନ୍ତି। ଏହା ସହିତ ଅଙ୍କିତ ୟୁପି ବିଧାୟକଙ୍କୁ ଏହି ପୋଷ୍ଟକୁ ରିଟ୍ୱିଟ୍ କରିଛନ୍ତି ଏବଂ ଏହି ବ୍ୟକ୍ତିଙ୍କୁ ଆଇନଗତ ସହାୟତା ଏବଂ ଥଇଥାନ ପାଇଁ ଅନୁରୋଧ କରିଛନ୍ତି।
और उनके खातिरों में छुटका।
ଏହା ବ୍ୟତୀତ ସେହି ବ୍ୟକ୍ତିଙ୍କୁ ୟୁପିର ପ୍ରସିଦ୍ଧ ଷ୍ଟୁଡିଓରେ ଗୀତ ରେକର୍ଡ କରିବାର ଆଶ୍ୱାସନା ବି ଦେଇଛନ୍ତି। ତେବେ ଆମ ଦେଶ କଳା, ସଂସ୍କୃତି, ପାରିଦର୍ଶିତାରେ ପରିପୂର୍ଣ୍ଣ, ଯାହା ପୁରା ବିଶ୍ୱରେ ଅନନ୍ୟ।
शहर में खोजानी बजरिया बजरिया।
Bureau report, Odisha Bhaskar.